ନମସ୍କାର। ଓଏଏସ୍ ପାଇଲେ ପ୍ରଥମ ବଣ୍ଡା ଝିଅ। ତୃତୀୟ ଥରରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 596 ର୍ୟାଙ୍କ ରଖି ସଫଳତା ପାଇଛନ୍ତି ବଣ୍ଡା ଘାଟିର ଝିଅ ବିନି ମୁଦୁଲି। ପିଲାଟି ଦିନରୁ ବାପା ମାଙ୍କ ସହଯୋଗରେ ପାଠ ପଢ଼ିବା ପରେ ଓଏଏସ୍ ହେବା ପାଇଁ ଲକ୍ଷ୍ୟ ରଖିଥିଲେ ବିନି। ୟୁଟ୍ୟୁବ୍ ଏବଂ ଅନଲାଇନ୍ରୁ ପରୀକ୍ଷା ପାଇଁ ହୋଇଥିଲେ ପ୍ରସ୍ତୁତ। ତେବେ ଏହି ସଫଳତା ପାଇବା ପରେ ବଣ୍ଡା ଜନଜାତିଙ୍କ ବିକାଶ ପାଇଁ ଓ ଲୋକଙ୍କ ସେବା ଯୋଗାଇବା ଲାଗି କାର୍ଯ୍ୟ କରିବେ ବୋଲି କହିଛନ୍ତି ବଣ୍ଡାର ସୁନା ଝିଅ ବିନି ମୁଦୁଲି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତା 23 ତାରିଖରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଓଡ଼ିଶା ପୁଲିସ ପକ୍ଷରୁ ପ୍ରସ୍ତୁତି ଜୋରଦାର କରିବା ସହ ସୁରକ୍ଷାକୁ କରାଯିବ ସୁନିଶ୍ଚିତ। ଗତ 23 ତାରିଖରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଓ ବାଙ୍ଗିରିପୋଷିରେ ରହିଛି ରାଷ୍ଟ୍ରପତିଙ୍କ ଏକାଧିକ କାର୍ଯ୍ୟକ୍ରମ। ପରଦିନ ପୁରୀକୁ ଯାଇ ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିବେ ମହାମହିମ। 25 ତାରିଖରେ ଭୁବନେଶ୍ୱର ତିନୋଟି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗ ଦେବାର ରହିଛି କାର୍ଯ୍ୟସୂଚୀ। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏହି ଯାତ୍ରା ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 10 ଦିନ ଧରି ଚାଲିବ। ଏନେଇ ଧନୁଯାତ୍ରା କମିଟିର ପ୍ରଥମ ବୈଠକରେ ହୋଇଛି ନିଷ୍ପତ୍ତି।
କମିଟି କ'ଣ ଚେଞ୍ଜ କରାଯିବ ସେଟା ତ ମୁଁ ବ୍ୟକ୍ତିଗତ ଭାବରେ କି ବ୍ୟକ୍ତିଗତ ଭାବରେ ନିଷ୍ପତ୍ତି ନେବେ ନାହିଁ। ସେଟା ଯାହା ପରବର୍ତ୍ତୀ ସମୟରେ ଆଲୋଚନା ମାଧ୍ୟମରେ କ'ଣ କରାଯାଇପାରିବ। ନିହାତି ଭାବରେ ମାନେ ତ୍ରୁଟି ଯାହା ଥିବ, ମାନେ ତାର ତ ଇମ୍ପ୍ରୁଭମେଣ୍ଟ କରାଯିବା ଉଚିତ।
ଘାଟିରେ ସେନାକୁ ମିଳିଛି ବଡ଼ ସଫଳତା। ଗତକାଲି ରାତିରୁ କାଶ୍ମୀର ଉରିରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିଲା ମୁହାଁମୁହିଁ। ରାତି ତମାମ ସେନାର ଅଭିଯାନ ଜାରି ରହିଥିବା ବେଳେ ଏଥିରେ ଭାରତୀୟ ସେନାକୁ ମିଳିଛି ବଡ଼ ସଫଳତା। ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛନ୍ତି ସେନାର ଯବାନ। ଏନକାଉଣ୍ଟରରେ ନିପାତ ହୋଇଛି ଜଣେ ଆତଙ୍କବାଦୀ। ପୁଣି ଚିନ୍ତା ବଢ଼ାଇଲା ଦିଲ୍ଲୀ ପ୍ରଦୂଷଣ। ଜାତୀୟ ରାଜଧାନୀର ବିଭିନ୍ନ ସ୍ଥାନରେ ଅତ୍ୟନ୍ତ ଖରାପ ଶ୍ରେଣୀକୁ ଖସିଛି ବାୟୁର ଗୁଣବତ୍ତା ସୂଚକାଙ୍କ। ଦିଲ୍ଲୀରେ ଦେଖିବାକୁ ମିଳିଛି କୁହୁଡ଼ି ମିଶ୍ରିତ ବହଳ ଧୂଆଁର ସ୍ତର। ଗତକାଲି ଦିଲ୍ଲୀ ଏନ୍ସିଆର୍ର କିଛି ଅଂଶରେ ଖରାପ ରହିଥିଲା ବାୟୁମାନ ସୂଚକାଙ୍କ। 250ରୁ 300 ମଧ୍ୟରେ ରହୁଛି ଦିଲ୍ଲୀର ଅଧିକାଂଶ ସ୍ଥାନର ଏକ୍ୟୁଆଇ, ଯାହାକି ଚିନ୍ତାଜନକ ସ୍ଥିତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ନିଜର ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛି ଭାଜପା। ଏଥିରେ ରହିଛି 99 ଜଣ ପ୍ରାର୍ଥୀଙ୍କ ନାମ। ନାଗପୁର ଦକ୍ଷିଣ ପଶ୍ଚିମରୁ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ୍ ଏବଂ କାମାଥି ବିଧାନସଭା ଆସନରୁ ଦଳର ରାଜ୍ୟ ସଭାପତି ଚନ୍ଦ୍ରଶେଖର ବାୱନକୁଲେଙ୍କୁ ଟିକେଟ୍ ଦେଇଛି ଦଳ। ଭାଜପା ପ୍ରାର୍ଥୀ କରିଥିବା 99ଟି ଆସନ ମଧ୍ୟରେ ଚର୍ଚ୍ଚାରେ ରହିଛି ନାଗପୁର ଦକ୍ଷିଣ ପଶ୍ଚିମ ଆସନ, ଯେଉଁଠାରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ୍। ଥମିବା ପରିବର୍ତ୍ତେ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ। ଏହାରି ଭିତରେ ଇରାନ ଉପରେ ବଡ଼ ଆକ୍ରମଣ କରିବାକୁ ଯୋଜନା କରୁଛି ଇସ୍ରାଏଲ। ଲିକ୍ ହୋଇଥିବା ଆମେରିକାର ଗୁଇନ୍ଦା ତଥ୍ୟରୁ ମିଳିଛି ଏଭଳି କିଛି ସଂକେତ। ଇରାନ ବିରୋଧରେ ପ୍ରତିଶୋଧ ନେବାକୁ ଇସ୍ରାଏଲର ଯୋଜନା ବିଷୟରେ ଅତ୍ୟଧିକ ଗୋପନୀୟ ତଥ୍ୟ ଲିକ୍ ହେବା ପରେ ଏହାକୁ ନେଇ ଖେଳିଯାଇଛି ଆତଙ୍କ। ତେବେ ଏହି ଗୁଇନ୍ଦା ଡକ୍ୟୁମେଣ୍ଟ କେଉଁଠାରୁ ଲିକ୍ ହେଲା, ତାହା ବିଷୟରେ ମିଳିନାହିଁ କୌଣସି ସ୍ପଷ୍ଟ ସୂଚନା। ଗୁପ୍ତଚର ତଥ୍ୟ ଲିକ୍କୁ ନେଇ ବେଶ୍ ଚିନ୍ତିତ ହୋଇପଡ଼ିଛି ଆମେରିକା। ଏହି ମାମଲାର ଯାଞ୍ଚ କରୁଛନ୍ତି ପେଣ୍ଟାଗନ୍, ଆମେରିକା ଗୁଇନ୍ଦା ବିଭାଗ ଓ ଏଫ୍ବିଆଇ। ବେଙ୍ଗାଲୁରୁ ଟେଷ୍ଟରେ ଭାରତୀୟ ଦଳ ପରାସ୍ତ। ଭ୍ରମଣକାରୀ ନ୍ୟୁଜିଲାଣ୍ଡ ଠାରୁ 8 ୱିକେଟ୍ରେ ମାତ୍ ଖାଇଲା ରୋହିତ ବାହିନୀ। ଅନ୍ତିମ ଦିନରେ କିୱି ଦଳ ସାମ୍ନାରେ ଥିଲା 107 ରନ୍ର ବିଜୟ ଲକ୍ଷ୍ୟ। ପ୍ରଥମ ସେସନରେ ମାତ୍ର ଦୁଇଟି ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି ଦଳ। ଏହା ସହିତ ତିନୋଟି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଅଗ୍ରୀଣ ହୋଇଛି ନ୍ୟୁଜିଲାଣ୍ଡ। 36 ବର୍ଷ ପରେ ଭାରତରେ ଟେଷ୍ଟ ମ୍ୟାଚ୍ ଜିତିଛି କିୱି ଦଳ। ଅନ୍ୟପଟେ ଯଦି କହିବା, ଏବେ ମଧ୍ୟ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଭାରତ। 23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସମ୍ଭାବ୍ୟ ବାତ୍ୟା। 24 ତାରିଖ ସକାଳ ସୁଦ୍ଧା ଏହା ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ରହିଛି ସମ୍ଭାବନା। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଗତକାଲି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରରେ ହେବ ପରିଣତ। ପରେ ଏହା ଲଘୁଚାପରେ ପରିଣତ ହୋଇ 22 ତାରିଖରେ ଅବପାତର ରୂପ ନେବ।
23 ତାରିଖରେ ଏହା ସମ୍ଭାବ୍ୟ ବାତ୍ୟାରେ ହେବ ପରିଣତ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।